ବିଜୁ ଜନତା ଦଳ ପକ୍ଷରୁ କିଆଝର,ଦେଉଳକଣ ଓ ଓସ୍ତପାଳ ପଞ୍ଚାୟତରେ ଆଶୀର୍ବାଦ ଶୋଭାଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ। ନିର୍ବାଚନ ଯେତେ ପାଖେଇ ଆସୁଛି, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କର ପ୍ରଚାର ପ୍ରସାର ସେତେ ଜମୁଥିବା ଦେଖିବାକୁ ମିଳିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଗୁରୁବାର ଦିନ ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର,ଦେଉଳକଣ ଓ ଓସ୍ତପାଳ ପଞ୍ଚାୟତରେ ଆଶୀର୍ବାଦ ଶୋଭାଯାତ୍ରା ମହାଆଡ଼ମ୍ବରରେ କରିଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଗ୍ରାମରୁ ଶହ ଶହ ବିଜେଡି କର୍ମୀମାନେ ଯୋଗଦେଇ ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିଶାଳ ବାଇକ୍ ରାଲି ମାଧ୍ୟମରେ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆଶୀର୍ବାଦ ନେଇ ପଞ୍ଚାୟତରେ ବୁଲି ବୁଲି ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରା ଗୁରୁବାର ଦିବା 11 ଘଟିକା ଠାରୁ ଆରମ୍ଭ ହୋଇ ରାତି 7 ଘଟିକା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି।
ପ୍ରତ୍ୟେକ ଗାଁରେ ଯେଭଳି ଭାବରେ ତାଙ୍କ ସମର୍ଥନ ଏବଂ ଆଶୀର୍ବାଦ ଦେବା ପାଇଁ କହିଛନ୍ତି, ତାଙ୍କ ନିକଟରେ ଋଣୀ
ବନ୍ଧୁ, ବିଜୁ ଜନତା ଦଳ ସପକ୍ଷରେ ଆପଣମାନେ ଯେଭଳି ସମର୍ଥନ ଜୁଟେଇ ଆରମ୍ଭ କରିଛନ୍ତି, ଆଜି ଯାହା ମୁଁ ଦେଖିଲି, ଦେଉଳକଣ ଗ୍ରାମ ପଞ୍ଚାୟତ ଇଏ ଏକପାଖିଆ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ। ଆଉ କାହାର ସନ୍ଦେହ ନାହିଁ। ବନ୍ଧୁଗଣ, ଆଜି ଦେଖିକି ଆଜି ମୁଁ ବି ଆଶ୍ଚର୍ଯ୍ୟ। ଆଜି ଦେଉଳକଣର ମୋର ସମସ୍ତ ଯୁବକମାନେ, ମା ମାନେ ଆଜି ନିର୍ବାଚନର ଦାୟିତ୍ୱ ନିଜେ ନିଜେ ନେଇସାରିଛନ୍ତି। ସମସ୍ତେ ଦାୟିତ୍ୱ ନେଇସାରିଛନ୍ତି ନିର୍ବାଚନ। ଇଏ ଗଣତନ୍ତ୍ରର ପର୍ବରେ ସାମିଲ ହେଇଛନ୍ତି ଆପଣ। ସମସ୍ତଙ୍କ ଭିତରେ ଆଜି ଯୋଉ ଉତ୍ସାହ ଦେଖୁଛି, ଆଗାମୀ 5 ବର୍ଷ ଉଜ୍ଜଳ ଭବିଷ୍ୟତ ନିଜ ଜୀବନର ଲକ୍ଷ୍ୟରେ ପହଞ୍ଚେଇବା ପାଇଁ, ଏ ଅଞ୍ଚଳର ମାଟିର ଉନ୍ନତି କରିବା ପାଇଁ ଯୁବକମାନେ ଯେଭଳି ଭାବରେ ତାତିଲେଣି, ମାତିଲେଣି, ସମସ୍ତ ଯୁବକ ସାଥୀମାନେ ଯେଭଳି ଭାବରେ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରିଛନ୍ତି, ଆଜି ପ୍ରମାଣିତ କରିଦେଇଛନ୍ତି, ଦେଉଳକଣ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା।